Good morning.
Good morning.
ଆପଣମାନେ କେନ୍ତା ଅଛନ୍?
ଆଶା କରୁଥିବେ
ଭଲ୍ ଥିବେ। ଆଉ ଇହାଦେ ଆମେ ପଲେଇ ଆଇଲୁନ, ଆଉ ଇହାଦେ ଟାଇମ୍ ହେଇଗଲାନ ଏଇଟା 5:45। ଆଉ ଏଇଟା ଆମେ ଇହାଦେ ୱାକ୍ କରୁଛୁଁ, ତାପରେ ଏକ୍ସରସାଇଜ୍ ପତର କର୍ମୁ। କାଲି ନାଇଁ ଆସିପାରିନ ବେଲେ କାଲି କିନି ମୁଇଁ 4:45ରେ ଉଠିଥିଲି ବେଲେ ପୁରା ଘଡ଼ଘଡ଼ି ମାରୁଥିଲା।
ବର୍ଷା ହେଲା।
ଆଉ ଫେର୍ 5:10 ଆଡ଼େ ବାହାରକେ ବାହାରିଲି ବେଲକେ ଦେଖିଲି ଯେ ବର୍ଷା ହଉଥିଲା। ତାପରେ କିନି ହେନ୍ତା 6 ନି ବାଜିତେ ତାଲି ଆର୍ ଫେର୍ ବାହାରକେ ବାହାରିଲି ବେଲକେ ନିକା ଏଇଟା ବନ୍ଦ ହେଇଯାଇଥିଲା ନ ବର୍ଷା। ଆସ୍ମି ବୋଲୁଥିନି, ବାକି କିନି ଫେର୍ ବୋଇଲି 6 ବାଜିଲାନ ଆର୍ କାଣାକେ ଯିମି, ଆଉ ଫେର୍ ଆସ୍ବାର୍ ଲେଟ୍ ହେବା ବୋଇଲି, ଆଉ ନି ଆସିନ। ଏଇଟା ଟିକେ ୱାକ୍ କରସୁଁ, ତାପରେ ଏକ୍ସରସାଇଜ୍ କରମୁ। ତୁଇ ଏକ୍ସରସାଇଜ କରି ଆସିଛୁ କି ଦୁଲି ଆସିଛୁ ରେ?
ଏଇଟା ଏକ୍ସରସାଇଜ ପତ୍ର ସବୁ ସାରି ସାରିଥିଲୁନ, ଆଉ ତାପରେ ଇଶା ଏଇଟା ଟିକେ ଖେଲମି ବେଲା ଯେ ଖେଲ ବୋଇଲି।
ଆଇ ଝାଲ ଦେଲା ନଗା ବେଟା।
ଏଇଟା ଆସିଲା ପରେ ଛୁଆମାନଙ୍କର ଲାଗି ଟିଫିନ୍ ଟିକେ ବନାଲି। ତ ଟିଫିନ୍ରେ ମୁଇଁ ଆଜି ସ୍ୟାଣ୍ଡୱିଚ୍ ବନଉଥିଲି। ତ ଇଶା ବହୁତ ଦିନୁ କହୁଥିଲା ଯେ ମା, ମେୟୋନିଜ୍ରେ କିନି ସେ କାକୁଡ଼ି, ପିଆଜ ଆଉ ଟମାଟୋ ଦେଇକରି ଟିକେ ସ୍ୟାଣ୍ଡୱିଚ୍ କରିଦେବନୁ ବୋଲିକିରି। ତ ହଁ ହଁ ବୋଲୁଥିଲି, ଆଉ କେଭେ ମାନେ କାକୁଡ଼ି ଥିଲେ ପିଆଜ ନି ଥାଉ ହେନ୍ତା ହଉଥିଲା। ବେଲେ ଏଇଟା ଥିଲା ବେଲକେ ମୁଇଁ ଏଇଟା କରିଦଉଛେଁ। ତ ଦେଖୁନ୍, ଏଇଟା କରି କରିକିନି ସେକି ଦଉଛେଁ। ସେଥିରେ କିନି ଟମାଟୋ ସସ୍ ଟିକେ ଦେଇଥିଲି, ପହିଲା ସ୍ପ୍ରେଡ଼୍ କରିଦେଇଥିଲି ଆଉ ତାପରେ ଏଇଟା ପକାଲି। ତ ଏଇଟାକେ ବହୁତ ପସନ୍ଦ କରସି। ତାର୍ ସାଙ୍ଗମାନେ ପରେ ବଢ଼ିଆ ଲାଗୁଛେ ବୋଲସନ୍, ତୋର୍ ମା କେତେ ବଢ଼ିଆ କରି ରାନ୍ଧସନ୍ ରେ, ତୋର୍ ମା ହୋଟେଲ ହୁଟଲା ଖୁଲବେ କେଁ ବୋଲିକରି ପରେ କହେସନ୍, ଖୁଲତେ କିନି ବୋଲସନ୍ ପରେ। ବେଲେ ଏତ୍କିଟେ ବନେଇଛେଁ ଦେଖୁନ୍। ଆଉ ଇଶା ଦିଶା ତିନି ତିନିଟା ନେମୁ ବୋଇଲେ, ଆଉ ଗୋଟେ ଗୋଟେ ଅଗଳି ଗଲା ବେଲେ ଏଇଟା ଖାଇଦିଅ ନ ଇହାଦେ ବୋଇଲି।
ଖାଇଦେବ ଏଇଟା। ହୁଁ, ଖାଇଦେବ। ଦେଖୁନ୍, ଦିଶୁ ଆଉ ଇସୁ ଆଇଲେନ।
Breaking news.
କାଣା ରେ?
ଆଜି ଆର୍ୟନ ଗୋଟେ କୋଚିଂ ଖୋଲା, ଆମକୁ ପାର୍ଟି ପୁଟା କିଛି ବି ଦେଇ ଦେଖ।
କେନ୍ ଆର୍ୟନ ସେଟା? ଆର୍ୟନ କୋଚିଂ ସେଣ୍ଟର ତୁମ ସ୍କୁଲର?
ନାଇଁ ଗୋ।
ମୁଇଁ କେନ୍ ଆର୍ୟନ ରେ ବୋଲୁଛି? ମୋର୍ ସାଙ୍ଗେ ପ୍ରାଙ୍କ କରିଦେଲୁ ବୋଲି। ये क्या कर डाला तूने?
प्रैंक कर डाला।
ଇଟା ପରେ ତାର ସାଙ୍ଗ ଗୋଟେ ଆର୍ୟନ କିଏ ଗୋଟେ ଯେଟା କରିଦେଇଛି। ଠକ ନାଇଁ ତ।
ବାଟୁଥିଲେ ଯେ ଗୋ ମା, ଆନିଥିନି।
ଓହୋ, ସେମିତି କଥା ହେଇଛି।
ହଁ।
ଇଟା ଧରିକରି ଆଇଛେ ରନ୍ଧା ଘର। ଦେଖୁନ୍, ଆଗ ସ୍କୁଲରୁ ଆସିଲେ ଖୋଜି ଯାଏସି ତାଲି କାଣା ରନ୍ଧା ହେଇଛେ ବୋଲି। ତ ଏଇଟା
ଏଇଟା କାଁ ହେ?
ପିଠା ପାତିଆ ଲଟକି ଯାଇଛେ।
କାଁ ହେ?
ଟିକେ ଖାଇ ଦେଖ, ଖାଇ ଦେଖ ଟିକେ, କେନ୍ତା ଲାଗ୍ବା। ନି କହେ, ତୁଇ ଖାଇକରି ଗେସ୍ କରବୁ କାଣା ଯେ ଏଇଟା।
ମୁଇଁ ଜାନିଛେ। କୁ କୁ ଡା।
କାଣା ଜାଣିଛୁ? ଜାଣିଲୁ? ଖାଇ ଦେଖ ଟିକେ। ଖାଇ ଦେଖ। କେନ୍ତା ଲାଗୁଛି?
ଲିମ୍ବ ଫୁଲ। ଚୈତ୍ର ମାସରେ ଲିମ୍ବ ଫୁଲ ନି ଖାଇଲେ ଆର୍ କାଣା ଖାଇଲୁ ସେ? କେତେ ଡ୍ରାମେ ବାଜରେ ତୁଇ। ମୁହଁର କଟିଂ। ଯା, ରଖିଦେବୁ ନ ଯା। ଖାଇବୁ କେନ୍ଟା? ଭାତ ସାଙ୍ଗେ ନି ଖାଉ?
ଏଇଟା ମାର୍କେଟ ଟିକେ ପଲେଇ ଆସିଥିଲି। ହେନ୍ତା 12:30, 1 ବଜେ ଆଡ଼େ ଖାଇ ଖୁଆ ଦେଲି ଆର୍ ଟିକେ ପଲେଇ ଆସିଥିଲି ଏଇଟା ମାର୍କେଟ।
ତ ସାଙ୍ଗମାନେ, ଇହାଦେ ବାଜିଗଲାନ 4 ଆଉ କିନି ଇହାଦେ ବାହାରୁଥିନୁ ଗୋଟେ ଯିବାର୍ ଲାଗି, ଶାନ୍ତିପଡ଼ା ଯିବାର୍ ଲାଗି। ଶାନ୍ତିପଡ଼ାରେ ଆମର୍ ମାମା ଘରେ ଅଛନ୍, ତ ସେନ୍କେ ଯିବାର୍ ଲାଗି ବାହାରୁଥିଲୁ। ଆଉ ଇଟା ବର୍ଷା କେତନି କେତେ ଆପଣମାନଙ୍କୁ ଦେଖଉଛେଁ, କେତେ ବର୍ଷା ହଉଛେ ଯେ। ତ କିନି ବର୍ଷା ହେଲା ଟାଇମ୍ ଭିତରେ ନି ଛାଡ଼ବାର୍, ତ ତରଭୁଜଟେ କାଟି ଦେସି ଖାଏମା ବୋଇଲୁ। ଆର୍ ଏଇଟା ତରଭୁଜଟେ କାଟି ଦେଇଛେଁ। ଦେଖୁନ୍, ଇଶା ଦିଶା କେନ୍ତା ଖାଉଛନ୍, ମୁଇଁ ବି ଦୁଇ ପିସ୍ ଖାଏମି। ତ ଦେଖୁନ୍, ଆଖି ମୁଜି କରି ଖାଏସନ୍ କେନ୍ ଦିଶୁ। ମୋର୍ ଫୁଫଲି ଦାନ୍ତ ଗୋଟେ ଭାଙ୍ଗିଗଲା ଉପରଟା। କିଛି ନାଇଁ ବେଟା, ଦାନ୍ତ ଫେର୍ ଉଠିଯିବା। ଉଠି ବସଲାନ? ହଁ ରେ, ଉଠଲାନ ଟେ। କିଛି ନି, ମାଂସ ଏଥର ଘିଚି ପାରବୁ ଧନ, କିଛି ଅସୁବିଧା ନାଇଁ ହୁଏ। କାଁ ହେଲା? ମଞ୍ଜି।
ମଞ୍ଜି ରେ ମଞ୍ଜି, ମଞ୍ଜି ରେ ମଞ୍ଜି।
ମଞ୍ଜି ତ ବାହାରସି, ବହୁତ ବହୁତ ମଞ୍ଜି ବାହାରସି।
ଏ ଦେଖ, ଏତେ ମଞ୍ଜି ଖାଲି ଏଇ ଏଡ଼େ ଏଡ଼େ ପିସ୍ରେ।
ଆହୁରି ବାହାରସି। ଆଉ ଇଥିରେ ତ ବହୁତଟେ ବାହାରବା।
ଏଥିରେ ତ ଲାଗିছে କେତେ ଏକା।
ମୁଇଁ ବିନା ମଞ୍ଜି।
ବହୁତ ମିଠା ଲାଗୁଛି। ଲାଲ ଏତେ ନି ନା, ଲେକିନ ମିଠା ବହୁତ ଲାଗୁଛି ମାମା।
ହୁଁ। ବହୁତ ମିଠା ଅଛି।
ଦାନ୍ତ ଯେନ୍ ଭାଙ୍ଗୁଥିଲା କି ନି ଗୋ ମା, ଯେନ୍ ଦିନ ହେଲା ସେଦିନ ଏକା ବାହାରିଗଲା।
ଏଇଟା ଏତେ ମିଠା ଲାଗୁଛି, କହି ନି ପାରେ। ବର୍ଷା କମିଛି।
ଛାଡ଼ଲା କେନେ?
ହଁ।
ବାହାରି ଗଲୁ ଏଇଟା, ବର୍ଷା ଛାଡ଼ିଗଲା ବେଲେ ଏଇଟା ସାଙ୍ଗେ ସାଙ୍ଗେ ଫେର୍ ବାହାରି ବୁହୁରା ଗଲୁ। ଆଉ ମୁଇଁ ସ୍କୁଟି ଇଟା କାଢୁଛେଁ ବେଲେ ଦିଶା ହେଟା ମୋବାଇଲକେ ଦେଖଲା ରେ ବୋଲୁଛେ। ତ ତାପରେ କିନି ଏଇଟା ତାର୍ ସାଙ୍ଗେ କଥା ହେଇ ଇଟା କାଢୁଥିଲି ବେଲେ ଢଡ଼ାସ୍ କଲା ପୁରା ସ୍କୁଟି। ମହାନ ମୁସ୍କିଲ। ତ ଏଇଟା ଯାଉଛୁଁ, ଗେଟ୍ ଟୁଗେଦର୍ ଅଛି, ତ ସେଥିର ଲାଗି ଶାନ୍ତିପଡ଼ା ଯାଉଛୁଁ। ତ ଦେଖୁନ୍, ଦିଶା ଫେର୍ ଡ୍ୟାନ୍ସ, ଖାଲି ଡ୍ୟାନ୍ସ କରୁଛେନ, ଖାଲି ଡ୍ୟାନ୍ସ କରୁଛେନ। ଯେତେବେଲେ ଦେଖ କିନି ତାର୍ ଗୋଡ଼ ହାତ ହଲୁଛେନ, କେତେବେଲେ ଥାକବାର୍ ନି, ଅଥା ନି ଲାଗ୍ବାର୍ ତାହାକେ। ତ ଦେଖୁନ୍, ଏଇଟା ପଲେଇ ଆସିଲୁନ ଶାନ୍ତିପଡ଼ା। ତ ଇନ ବନିଛେ ପୁରୀ, ଛତି ତରକାରୀ ଆଉ କିନି ଚିଲି ଫୁଲକୋବି। ଦେଖୁନ୍, ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ତାପରେ ଏଇଟା ଦେଖୁନ୍, ଇଶାକେ ଏଇଟା ଟ୍ୟୁସନ୍ ଛାଡ଼ି ଆସିଲି ଶାନ୍ତିପଡ଼ାରୁ। ଆଉ ଟ୍ୟୁସନ୍ ଛାଡ଼ି ଆସିଲା ବାଟେ କିନି ଏଇଟା ଭିଡ଼ିଓ ଟିକେ କରିଦେଇଛେଁ। ତ ଏଇଟା ଟ୍ୟୁସନ୍ ଫେର୍ ଆନି ଯିମି, ତାହାକେ ଟିକେ ଛାଡ଼ି ଯିମି, ଫେର୍ ଆନି ଯିମି। ତ ଦେଖୁନ୍, ରାସ୍ତା କେଡ଼େ ସୁନ୍ଦର ଦିଶୁଛି। ତାପରେ ଏଇଟା ଖାନା ପିନା ଟାଇମ୍ ଆସିଗଲା। ଇହାଦେ ଏଇଟା ଖାନା ପିନା କରୁଛନ୍ ଦେଖୁନ୍ ସମସ୍ତେ। ଆଉ ସମସ୍ତେ ବଡ଼ମାନେ ଉପରେ ବସି ଦେଇଛନ୍ ଆଉ ସାନମାନେ ତଳେ ବସି ଦେଇଛନ୍। ଆମର୍ ଇଶା ଦିଶା ଦେଖୁନ୍, ଫଟୋ ହେଇଛନ୍ ଆରୋହୀ ସାଙ୍ଗେ। ଆରୋହୀ ମୋର୍ ନନ୍ଦ ଆନ୍, ମୋର୍ କାକା ଶ୍ୱଶୁରଙ୍କର୍ ଝିଅ।
ତ ଦେଖୁନ୍, ଦିଶା ଆରୁ କିନି ଆରୋହୀ ଗୋଟେ ସାଙ୍ଗରାନ, 2-2 ମାସର ସାନେ ବଡ଼େ। ତ ମୁଇଁ ଏଇଟା କୋବି ଛାନୁଥିଲି ଆଉ ଏଇଟା ଫଟୋ ହେଇଛେ, ଆଉ ଏଇଟା ହେନ୍ତା ଫଟୋ ମାନେ ହେଇଯାଇଛେ। ଆଉ ଛୁଆମାନେ ଏଇଟା ଡେକୋରେସନ୍ କଲା ଟାଇମ୍ରଟା ମାନେ ବି ନିକେ ଫଟୋ ଗୋଟେ ଗୋଟେ ଉଠି ଦେଇଛେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।